ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସି। ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାନେ ମୁଇଁ ଆସିଛେ ଇହାଦେ ମାର୍କେଟକେ। ତ ଆପଣମାନଙ୍କ ସାଙ୍ଗେ ମୁଇଁ ବହୁତ ଜିନିଷ ସେୟାର କରିଛେ ଆଗକେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ମୋର ଭିଉଅର ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଜୁଡ଼ୁଛନ୍ କିମ୍ବା ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଇହାଦେ ଦେଖା ହେଇଥିଲା, ମୁଇଁ ସେ ଜିନିଷ ଆପଣମାନଙ୍କ ସାଙ୍ଗେ ଅତି ଶୀଘ୍ର ସେୟାର କରୁଛେ। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ମୋର ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର।
ଇଟା ବାହାରିଥିଲୁ ଆମେ ଘରୁ, ମାନେ ଛୁଆମାନେ ଘରେ ରହି ରହି ବିରକ୍ତ ହେଇଯାଏସନ୍। ପ୍ରାଂଶୀ ଯେ ତାର୍ ବାପାକେ ଖୋଜି ଖୋଜି ଯାହା ହଉଛେ ଯେ ଛାଡ଼ୁନ୍ ପୁରା। ମାନେ ଆସିଥିଲେ ଯେ ସେ ଗୁଟେ ବେଲ୍ ରହିଲେ, ପଲାଲେ ବୋଇଲେ ଫେର୍ କନ୍ଦା ରଡ଼ା ତାର୍ ଷ୍ଟାର୍ଟ। ବୋଇଲେ ସେ କହିଲେ, ମୁଇଁ ଶନିବାର ଦିନ ଫେର୍ ଯେନ୍ତା କଲେ ବି ଟ୍ରାଏ କର୍ମି ବୋଇଲେ ଶନିବାର ଦିନ ଫେର୍ ରାତିରେ ପହଞ୍ଚିଲେ, ମାନେ ସନ୍ଧ୍ୟାରେ 6:30 ବଜେ ଆଡ଼େ ପହଞ୍ଚିଲେ। ତାପରେ ନା ପ୍ରାଂଶୀକେ ଫେର୍ ଧରିକରି, ପ୍ରାଂଶୀ ପ୍ରିୟୁକେ ଧରିକରି ଇଟା ଆମେ ବାହାରିଲୁ ଇଟା ମାର୍କେଟ।
ବହୁତ ଦିନ ପରେ ଏଇ ରାସ୍ତା ଦେଇକରି ଗଲି ମୁଇଁ, ମାନେ ବହୁତ କିଛି ଚେଞ୍ଜ ହେଇଯାଇଛେ। ପିଆରା ସ୍କୁଲ ଫିଲ୍ଡରେ ମାନେ ଷ୍ଟାଡ଼ିୟମ୍ ଫେଡ଼ିୟମ୍ ବନିକରି ସଜାସଜି ହେଇକରି କେତେ ସୁନ୍ଦର ହେଇଛେ। ମାନେ ବହୁତ ବଢ଼ିଆ ଲାଗଲା ଦେଖିକରି, ବହୁତ ଖୁସି ଲାଗଲା, ମାନେ ଏତେ ଚେଞ୍ଜ ସବୁ ଦେଖଲାକେ। ତାପରେ ଦେଖୁନ୍, ଆମେ ପହଞ୍ଚିଲୁ ଏଇଟା ମଲ୍କେ।
ତ ଫ୍ରେଣ୍ଡସ୍, ଇଟା ଯାଇଥିଲୁ ମଲ୍, କିନ୍ତୁ ଦେଖୁନ୍ ଦେଖା ହେଇଗଲା ମୋର୍ ଯୁଡ଼େ ପୁରୁଣା ସାଙ୍ଗ ସାଙ୍ଗେ। ଏମାନଙ୍କ ସାଙ୍ଗେ ମୁଇଁ ସ୍କୁଲରେ ପଢ଼ୁଥିଲି, କୋଚିଂରେ ବି ପଢ଼ୁଥିଲୁ, ବହୁତ ସାଙ୍ଗ ହଉଥିଲୁ। ଆଉ ମୋର୍ ଏଇ ସାଙ୍ଗମାନେ ମାନେ ଆମର୍ ଲାଇଫ୍ର ଏତେ ପ୍ରିସିୟସ୍ ପାର୍ଟ ଯେ ମୁଇଁ ମାନେ କହବାର୍, ଏକ୍ସପ୍ଲେନ୍ କରବାରଟା ମୁସ୍କିଲ୍ ହେଇଯାଏସି। ମୋର୍ ସାଙ୍ଗେ ପାଖେ ପାଖେ ଯେନ୍ ମୋର୍ ସାଙ୍ଗଟା ଅଛି, ତାର୍ ହସଟା ବହୁତ ମୂଲ୍ୟବାନ। ସେ ସବୁବେଲେ ହସୁଥିସି ନ, ସବୁବେଲେ ହସୁଥିସି। ତାର୍ ହସକେ ମୁଇଁ ବହୁତ ମିସ୍ କରସି। +2 ପରେ ଯେ ତାର୍ ସାଙ୍ଗେ ଦେଖା ହେଇଛେ। ଆମର୍ ଆର ସାଙ୍ଗଟା ଯେନ୍ ଅଛନ୍, ତାଙ୍କର୍ ସାଙ୍ଗେ ବେଚ୍ ପିକନିକ୍ରେ ଦେଖା ହେଇଥିଲା। ମାନେ ଗତ ବର୍ଷ ତ ପିକନିକ୍ ନି କରି ଆମେ, ତାର୍ ଆଗର ବର୍ଷ ଦେଖା ହେଇଥିଲା। ଆଉ ତାଙ୍କର୍ ସାଙ୍ଗେ କେବେ କେନ୍ତା ବାଇଚାନ୍ସ ଦେଖା ହେଲେ ହେସି, ଇ ସାଙ୍ଗକେ ମୁଇଁ କେବେ ଭେଟି ନି ପାରୁଥାଇ। ବହୁତ ଖୁସି ଲାଗଲା ଦେଖିକରି। ଆଉ ଅରିଜିନାଲ୍ ଭଏସ୍ ଆପଣମାନେ ଶୁଣିଥିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିତା। ମାନେ ସେମାନେ ଆପଣମାନଙ୍କୁ ମାନେ ହେଲୋ ହାଏ କରୁଥିଲେ, ଆଉ ଯେ ବହୁତ ଖୁସି ଲାଗିଥିତା। ମୁଇଁ ବି ବହୁତ କିଛି କହିଥିଲି। କିନ୍ତୁ ଫ୍ରେଣ୍ଡସ୍, କାଁ କରିବେ, ମଲ୍ ପାଖେ ଯେହେତୁ ଠିଆ ହେଇଛୁ, ମ୍ୟୁଜିକ୍ ବାଜୁଛେ, ତ ଯଦି ମାନେ ସେ ମ୍ୟୁଜିକ୍ ସାଙ୍ଗେ ଯଦି ଭିଡ଼ିଓ ମୁଇଁ ଯଦି ମାନେ ଦେଇଦେଲି, ଅପଲୋଡ଼ କରିଦେଲି ବୋଇଲେ କପିରାଇଟ୍ କ୍ଲେମ୍ ପଲେଇ ଆଇବା। ସେଥିର୍ଲାଗି ବୋଲିକରି ମୁଇଁ ଆଉ ରିସ୍କ ନି ନେଇନ, ଆଉ ଏଡ଼ିଟିଂ କରିଦେଇକରି ଭଏସ୍ ଓଭର୍ ଦେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋର ମାନେ ଦେଖୁଥିବେ, ମାନେ କଥା ଏକ୍ସପ୍ରେସନ୍ ଜାଣୁଥିବେ ଯେ ମୁଇଁ କେତେ ଖୁସ୍ ଅଛେଁ। ତାପରେ ମୋର୍ ଛୁଆ ଏଇଟା ମାନେ ପାନିପୁରୀ ଖାଇବାର୍ ଲାଗି ଅରଷ୍ଟି କରୁଥିଲା। ମାନେ ସେ ତାକେ ସେମାନେ ମୋର୍ ସାଙ୍ଗମାନେ ଆକ୍ଚୁଆଲି ମାନେ ଗୁପଚୁପ୍ ଖାଇ ଯାଇଥିଲେ। ସେମାନେ ମୋତେ କହିଲେ ଖାଇବାର୍ ଲାଗି, ମୁଇଁ ଖାଇକରି ଆଇଛେ, ନି ଖାଏ ବୋଇଲି। ପ୍ରାଂଶୀ ବୋଇଲା, ନାଇଁ ମୁଇଁ ଖାଇମି ମା ବୋଇଲା। ବୋଇଲେ ହଁ, ଠିକ୍ ଅଛେ, ଖା ବୋଇଲି। ତାପରେ ସେ ଖାଇ ଖୁଆ ସାରିଲା, ସାଙ୍ଗମାନଙ୍କ ସାଙ୍ଗେ କଥା ହେଇ ସାରିଲୁ, ମାନ୍ୟବର ସାଙ୍ଗେ ବି ସାଙ୍ଗମାନଙ୍କୁ ଭେଟ କରାଲି। ତାପରେ ଆମେ ଏଇଟା ଆସୁଛୁ ମଲ୍କେ। ତ ପ୍ରିୟୁ ମାମାକେ ଧରିକରି ମୁଇଁ ଯାଉଛେ ଉପରକେ, ଆଉ ମାନ୍ୟବର ପ୍ରାଂଶୀ ସାଙ୍ଗେ ତଲେ ବୁଲୁଥିଲେ, ମାନେ କିଡ୍ସ ସେକ୍ସନରେ ପ୍ରାଂଶୀ ଲାଗି କାଣା କାଣା ଘିନିବାର୍ ଲାଗି। ତ ମାନେ ମଲ୍କେ ଆଇଥିଲୁ, ମାନେ ମଲ୍କେ ଆଇଛେ ମାନେ ଆପଣମାନଙ୍କୁ ଅର୍ଣ୍ଣାମେଣ୍ଟ ବାଧ୍ୟ ଦେଖାମି। ମୋତେ ବହୁତ ଭଲ ଲାଗ୍ସି ସବୁ ଜିନିଷ। ମୁଇଁ ମୋର୍ ପାଖେ ଟାଇମ୍ ନି ଥାଏ ଆର୍ ମୋତେ ମାନେ ପିନ୍ଧବାର୍ ଲାଗି ସଉକି ଲାଗ୍ସି, କିନ୍ତୁ ପିନ୍ଧି ନି ପାରେ। ଇଟା ମାନେ ମୁଇଁ ସବୁବେଳେ ସଜେଇ ବଜେଇ ହେଇକରି ରହି ନି ପାରେ, କିନ୍ତୁ ଇଟା ମାନେ ମୋର ବହୁତ ସଉକିଆ ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ପ୍ରିୟୁ ମାମାର ସାଙ୍ଗେ ଆମେ ଇଟା ଆସିଛୁଁ, ବୁଲୁଛୁଁ। ଆଉ ଯେ ଆମେ ଇହାଦେ ଯିମୁ ଉପରକେ, ଆଉ ବହୁତ ଜିନିଷ ଆମର ଜାଣା ଜାଣା ବି ଘିନବାର୍ ଅଛେ, ଘିନାଘୁନି ସବୁ କର୍ମୁ। ତ ଫ୍ରେଣ୍ଡସ୍ ମାନେ ଭଏସ୍ ଓଭର୍ ଇଥିର୍ ଲାଗି ସବୁଥିରେ ଦେଇ ଦଉଛେଁ ଯେ ମାନେ ସବୁବେଲେ ମ୍ୟୁଜିକ୍ ବାଜୁଥିସି ମଲ୍ ମାନଙ୍କୁ, ଆଉ ସେଟା ପଲେଇ ଆସ୍ଲା ବେଲେ ଆଇବା କପିରାଇଟ୍ କ୍ଲେମ୍। ତ କିଏ ନେବା ରିସ୍କ? ବାର ବାର ଭିଡ଼ିଓ ଫେର୍ ଏଡ଼ିଟିଂ କରବାର୍ ଲାଗି ସମୟ ବି ନେଇନ। ହେନ୍ତା ତ ଦିନେକେ ତିନ୍, ମାନେ ଅଗଷ୍ଟ 15ର ଯେନ୍ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି, ସେଥିରେ ତିନି ଥର କପିରାଇଟ୍ କ୍ଲେମ୍ ଆସ୍ଲା ବୋଲିକରି ମୋତେ ତିନି ଥର ମାନେ ଏଡ଼ିଟିଂ କରିକରି ମାନେ ଅପଲୋଡ଼ କରବାକେ ପଡ଼ଲା, ଯେନ୍ଥିରେ କି ଡେଟା ବି ଖର୍ଚ୍ଚା, ସମୟ ବି ଖର୍ଚ୍ଚା, ଆଉ ଯେ ଟେନସନ୍ ବି ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ମଲ୍କେ ଆଇଛେ ବେଲେ ଆପଣମାନଙ୍କୁ ନିହାତି ବୁଲାମି, କେତେ କାଣା କେନ୍ତା କାଣା ଅଛି ଯେ କୁର୍ତ୍ତି ଫୁର୍ତ୍ତି ସବୁ ଏଇଟା ମାନେ ଅଛି, ମାନେ ସବୁ ଜିନିଷ ଡିସପ୍ଲେ ହେଇଥିସି, କଲର୍ ବିଭିନ୍ନ କଲର୍ ବହୁତ ଭଲ୍ ଲାଗ୍ସି, ଚକାଚକ୍ ଲାଗ୍ସି ବହୁତ। ମାନେ ତାଙ୍କର୍ ଲାଇଟିଂ ବଢ଼ିଆ ଥିବା, ଫ୍ଲୋର୍ ବଢ଼ିଆ ଥିବା, ସଜାବଟ ବଢ଼ିଆ ଥିବା, ବହୁତ ଭଲ୍ ଲାଗ୍ସି ସବୁ ଜିନିଷ। ଛୁଆମାନେ ବି ବୁଲି ବୁଲା କରି ବହୁତ ଏନ୍ଜୟ କରସନ୍ ଏସବୁ ଜିନିଷ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ତ ବଲାଙ୍ଗୀର ଆଇଛୁ ମାନେ ମଲ୍ ତ ବାଧ୍ୟ ଯିମୁ, ଇଟା ମାନେ ଭଲ୍ ଲାଗ୍ସି ନିହାତି। ସମ୍ବଲପୁର ଗଲେ ବି ମୁଇଁ ମଲ୍କେ ବାଧ୍ୟ ଯାଏସି। ଆଉ ବହୁତ ଭଲ୍ ଲାଗ୍ସି, ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ ମାନେ ସବୁ ସେଠାନେ ଆଭେଲେବୁଲ୍ ଥିସି। ଛୁଆମାନଙ୍କର୍ ଲାଗି ଡ୍ରେସ୍ ପତର୍ ହେଲା, ନିଜର୍ ଲାଗି କୁର୍ତ୍ତି ଫୁର୍ତ୍ତି କାଣା ଆନବେ, ଘରର୍ ଲାଗି ପର୍ଦା ଫର୍ଦା, ବେଡ଼ସିଟ୍ ଫେଡ଼ସିଟ୍ କାଣା ଆନବାର୍ ଥିବା, ବାସନ ବର୍ତନ ଆନବାର୍ ଥିବା, ମାନେ ବହୁତ ଜିନିଷ, ସବୁ ଜିନିଷ ତ ଆପଣମାନେ ଯାଉଛନ୍ ସବୁବେଳେ ଦେଖୁଥିବେ। ବେଲେ ଗୁଟେ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ହେଇଯାଏସି ବେଲେ ତଲ୍ ଉପର୍ ହେଇକରି ଯାଇ ଆସିକରି ସବୁ ଜିନିଷ କିନିଦେଲେ ପଟି ଯାଏସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ସାଲୱାର ସୁଟ୍ ମାନେ ଶାଢ଼ୀ ମାନେ ସବୁ ଏନ୍ତା ଜିନିଷ ମାନେ ଏଇଟା ଥିଲା। ମୁଇଁ ପାସ୍କେ ନେଇକରି ଆପଣମାନଙ୍କୁ ଦେଖଉଛେଁ। ଆଉ ଯେ ଅତି ଜଲ୍ଦି ଭେଟ କରଉଛେଁ ଗୋଟେ କପଲ୍ ସାଙ୍ଗେ। ତ ସେ ନାନୀ ତ ନାଇଁ ବଇଲେ କ୍ୟାମେରା ସାମ୍ନାକେ ଆଇବାର୍ ଲାଗି। ମୋର୍ ନାନୀଟେ ସେଟା, ମୋର୍ ସାଙ୍ଗର ନାନୀ ଆନ୍, ବାକି ଜିଜୁ ଆଇଥିଲେ, ସେଟା ବି ମୁଇଁ ଆପଣମାନଙ୍କୁ ମାନେ ସେୟାର କରୁଛେଁ। ତ ଦେଖୁନ୍, ଚାଲୁନ୍ ଭେଟମା ନାନୀ ଆଉ ଜିଜୁକେ। ତ ଦେଖୁନ୍, ଇଟା ସେ ନାନୀ ଆନ୍ ଆଉ ଜିଜୁ ସିଆଡ଼େ ଠିଆ ହେଇଛନ୍।
ହ୍ୟାଲୋ କରିଦିଅ ଜିଜୁ। ତ ଛୁଆମାନଙ୍କୁ ତ ବଢ଼ିଆ ହେଇଛ ନା ଫଟୋରେ, ଏଇ ଫେସବୁକରେ।
ଇ ନାନୀ ଜିଜୁକେ ଯେନ୍ ମୁଇଁ ଦେଖାଲି, ଏମାନେ ହଉଛନ୍ ମୋର୍ ମାନେ ସ୍କୁଲ୍ ଟାଇମ୍ର ବେଷ୍ଟ ଫ୍ରେଣ୍ଡର ତାଙ୍କର୍ ନାନୀ ଆଉ ଜିଜୁ ଆନ୍। ତାଙ୍କର୍ ସାଙ୍ଗେ ଆମେ ବହୁତ ସାଙ୍ଗ ଥିଲୁ। ତାଙ୍କର୍ ନାଁ ହଉଛେ ନିର୍ମଲ ନାୟକ। ଆଉ ଯେ ମାନେ ନାନୀ ଘରକେ ମୁଇଁ ବହୁତ ଥର ବି ଯାଇଛେଁ। ତାପରେ ନାନୀ ମ୍ୟାରେଜ୍ କରି ସାରିଲେନ, ତାଙ୍କର ବି ଝିଅ ଯୁଡ଼େ ଅଛନ୍, ବହୁତ ସୁନ୍ଦର ସୁନ୍ଦରଟା, ବହୁତ ବଢ଼ିଆ ବଢ଼ିଆ ଛୁଆମାନେ, ବଢ଼ିଆ ଲାଗ୍ସି ମୋତେ ଦେଖିଲେ। ମାନେ ଫେସବୁକ୍ ଲାଗି, ମାନେ ସୋସିଆଲ୍ ମିଡ଼ିଆ ଲାଗି ଆଜିକାଲି ମାନେ ଡିଷ୍ଟାନ୍ସ କମି ଯାଉଛେ। ଆମେ ଲୋକଙ୍କର ଚେହେରା ଦେଖବାର୍ ଲାଗି ଯେନ୍ ଆଗରୁ ଝୁରି ହଉଥିଲା, ସେ ଡିଷ୍ଟାନ୍ସଟା କମି ଯାଇଛେ। କିନ୍ତୁ ଫିଜିକାଲି ସବୁ ଜାଗାକେ ଯିବାର ଆଇବାରଟା ଇହାଦେ ବହୁତ ଅସୁବିଧା ହଉଛେ, ଯେନ୍ଟାକି ମାନେ ମୁସ୍କିଲ୍ କର୍ସି। କିନ୍ତୁ ମାନେ ଯେବେ ବି ଭେଟ୍ ପଡ଼ିଯିମା ବେଲେ ବହୁତ ଖୁସି ଲାଗ୍ସି। ଇଟା ହଉଛେ ପରଦିନର୍ ଭିଡ଼ିଓ। ମୁଇଁ କାଲି ଆପଣମାନଙ୍କୁ ଦେଇ ନି ପାରିଲି ଏଥିର୍ଲାଗି ଯେ ମାନେ ସମୟ ଅଭାବ ହେଲା। ଆଉ ଛୁଆମାନଙ୍କର କଥା ତ ଜାନୁଛନ୍, ଟିକେ ହେସି ହେନ୍ତା ଭିଡ଼ ଭାଡ଼ ଟିକେ ହେସି। ଆଉ ତାପରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାନେ ମୁଇଁ ଘାଏ ବାହାରିଲି ଘରୁ ଯେ ମାନେ ବହୁତ ମାନେ ପୁରୁଣା ଲୋକମାନଙ୍କୁ ଭେଟଲି, ବହୁତ ପ୍ରିସିୟସ୍ ଲୋକମାନଙ୍କୁ ଭେଟଲି। ମୋତେ ବହୁତ ହିଁ ମାନେ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ମାନେ ଏତେ ବର୍ଷ ପରେ ସମସ୍ତଙ୍କର ସାଙ୍ଗେ ଦେଖା ସାକ୍ଷାତ କରିକିରି ବହୁତ ବଢ଼ିଆ ଲାଗଲା। ଆଉ ଯେ ମାନେ ସବୁ ମେମୋରି ମାନେ ତାଜା ହେଇଯାଏସି। ଆଉ ଯେ କାଶ ଫେର୍ ସେ ଦିନ ପଲେଇ ଆତା ବାଗିର୍ ଲାଗ୍ସି। ସେଟା ସେ ବହୁତ ଏନ୍ଜୟମେଣ୍ଟର ଡେଜ୍ ଥିଲା, ଯେନ୍ ମାନେ ପଢ଼ୁଥିଲୁ ସବୁବେଲେ, ଖାନା ପିନା ପଢ଼ା ଲିଖା ସବୁଥିରେ ମାନେ ଡିପେଣ୍ଡେଣ୍ଟ ହେଇକରି ଥିଲୁ। କିନ୍ତୁ ସେତେବେଲେ କେୟାର ନେବାର୍ ଲାଗି ସଭେ ଥିଲେ, ନିଜର ଉପରେ କିଛି ଦାୟିତ୍ୱ ନେଇଥାଇ। ତ ସେ ଜିନ୍ଦଗି ବହୁତ ସୁନ୍ଦର ଥିଲା। ଖାଲି ପଢ଼ା ପଢ଼ା, ଖାଇଲୁ ପିଇଲୁ ପଢ଼ଲୁ, ସେଟା ସରିଗଲା। ଆଉ କିଛି ବି ଆମର୍ ଠାନେ ମାନେ ଚିନ୍ତା କରବାଟା ନେଇଥାଇ। ଇହାଦେ ଏତେଟେ ରେସ୍ପନ୍ସିବିଲିଟି ନିଜର ମୁଡ଼୍ ଉପରେ ବୋଇଲେ ଘାଏ ଘାଏ ମାନେ ଲାଗ୍ସି କାଶ ଲୌଟ ଆଏ वो ବଚପନ ବାଗିର୍ ଲାଗ୍ସି। ମାନେ ଫେର୍ ସେ ଛୁଆ ଦିନ ଯଦି ପଲେଇ ଆତା ବେଲେ କେତେ ବଢ଼ିଆ ହେତା। ଯେନେ ଯାହା ମିଷ୍ଟେକ୍ ହେଇଯାଇଛେ, ସବୁ ମିଷ୍ଟେକ୍କେ ସୁଧରେଇ ଦେଇକରି ଫେର୍ ମଣିଷ ଭଲସେ ଜିନ୍ଦଗିକେ ବିତାତା। ଚାଲୁ ଆମେ କିଡ୍ ସେକ୍ସନ୍, ଛୁଆମାନଙ୍କର ଲାଗି ଟିକେ ଖେଲନା ଫେଲନା ଦେଖବାର୍ ଲାଗି। ତାପରେ ଏଇଟା ସବୁ ଥିଲା, ମାନେ ବର୍ତନ ଫର୍ତନ, ହେଟା ମାନେ ଟିକେ ଦେଖିଲି। ଆଉ ଏଇଟା ଛୁଆମାନଙ୍କର ମାନେ ଖେଲନା ସେଟ୍ ମାନେ ସବୁ ଥିଲା। ପ୍ରାନ୍ସିନେ ତ ଏଇଟା ଗୋଟେ ସେଟ୍ ଅଛେ, ପୁରା ଲଭଲି ନେଇକରି ଦେଇଥିଲା। ତ ମାନେ ବୁଲା ଚଲା କଲୁ, ଆମର ଯାହା ଘିନବାର୍ କଥା ଘିନି ଗୁନା କରି ମୁଇଁ ସବୁ ଧରିଛେ। ତାପରେ ଚାଲୁ ଆମେ ବିଲ୍ କରାବାର୍ ଲାଗି।
ମାନ୍ୟବର ଆସି ନି ପାରୁଥେ ବୋଲି କେନ୍ସି ଆଡ଼େ ବୁଲା ଚଲା ଟିକେ ଭଲସେ ନି ହେଇପାରୁଥେ ପ୍ରାନ୍ସିର ବୋଲି ବହୁତ କେଚେର କେଚେର ହଉଥିଲା। ଆଉ ତାପରେ ଫେର୍ କାଲି ସନ୍ଧ୍ୟାରେ ସେ ଯିବାର୍ ଲାଗି ଯେତେବେଲେ ବାହାରିଲେ, ସେତେବେଲେ ସେ ପୁରା ମନା କରିଦେଲା, ବାପା ବିଲକୁଲ ବି ତମେ ହୀରାକୁଦ ନାଇଁ ଯାଅ, ହୀରାକୁଦ ବିଲକୁଲ ବି ନାଇଁ ଯାଅ ବୋଲିକରି। ଆଉ ଯେ ମାନେ ପ୍ରିୟୁ କାନ୍ଦବା, ମୁଇଁ କାନ୍ଦମି ବୋଲିକରି ସେ ମାନେ ଅରଷ୍ଟି କରି ବସଲା। ଆଉ ଏବେ ଟିକେ କାଁ ହେଲା ଯେ ଜିଦଖୋର ହଉଛେ ବୋଧେ, ତାର୍ ବାପାକେ ଖୋଜୁଛେ କାଁ ହେଲେ କି କାଣା ଯେ ସବୁ କଥାରେ ଟିକେ ଟିକେ ପେଁ ପେଁ କାନ୍ଦି ଦଉଛେ, କିନ୍ନଉଛେ, ଆଉ ଯେ ମାନେ ମନ ଦୁଃଖ କରୁଛେ। ଛୁଆମାନେ ଭିତରେ ଭିତରେ ଖୁସନ୍ ଆଉ କହି ନି ପାରନ୍, କିନ୍ତୁ ବେଶୀ ଦିନ ଗଲେ ପ୍ରାନ୍ସି ଏକ୍ସପ୍ରେସ୍ ବି କରସି। ତ ସେ ମୋତେ କହିଲା, ମା, ମୁଇଁ ବାପାକେ ଖୋଜୁଛେ, ଆମେ ହୀରାକୁଦ ପଲାମା, ବାକି ଦାଦା ମାମାକେ ବି ନେଇକରି ଯିମା। ଛୋଟ ଛୁଆର ମନ ତ ବୋଲେ ସେମାନେ ଚାହେଁସନ୍ ଯେ ତାଙ୍କର୍ ମାନେ ସବୁ ରିଲେସନସିପ୍ ଭିତରେ ଯେନ୍ ଥିସି ସେପାରେସନ୍, ଘର ଦ୍ୱାର ଅଲଗା କରିକିରି ଯେନ୍ ସଭେ ଯେ ଯାର୍ ରହେସନ୍, ହେନ୍ତାଟା ଛୁଆମାନେ ପସନ୍ଦ ନି କରନ୍। ସେମାନେ ଚାହେଁସନ୍ ଯେ ତାଙ୍କୁ ଯେନ୍ ଯେନ୍ ପର୍ସନ୍ ମାନେ ପସନ୍ଦ ଆନ୍, ସମସ୍ତେ ଏକା ଜାଗାରେ ରହିତେ ବୋଲିକିରି। ସେଟା ଜେଜେମା, ଜେଜେବାପା, ଆଈ, ଅଜା, ମାମୁଁ, ମାଇଁ, କାକା, ଖୁଡ଼ି, ମା, ବାପା, ଝିଅ, ପିଉସା ଯେ ବି ହେଇଥାଉନ୍, ସମସ୍ତେ ଯେନ୍ମାନଙ୍କୁ ତାଙ୍କୁ ଭଲ୍ ଲାଗ୍ସି, ସେମାନେ ସଭେ ଏକା ସାଙ୍ଗେ ରହିବାଟା ତାଙ୍କର୍ ଲାଗି ମାନେ ଦରକାର ଥିସି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଇସ୍କ୍ରିମ୍ ଖାଇବାର୍ ଲାଗି ମୋର୍ ଝିଅ ବହୁତ ଜିଦି କରିକରି କେଁ କେଁ ହଉଥିଲା। ପାନିପୁରୀ ଖାଇମି ବୋଲିକି ତ ନି ଖାଇଲା, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେଲା। ତ ତାପରେ ତାକେ ଆମେ ଆନିକରି ଏଇଟା ବାହ୍ମଣପଡ଼ା ଠାନେ ବଲାଙ୍ଗୀରର ଆଇସ୍କ୍ରିମ୍ ଖୁଆଉଥିଲୁ। ସେ ଆଇସ୍କ୍ରିମ୍ ଖାଇ ସାରିଲା ପରେ ତାପରେ ଆମେ ବାହାରି ପଡ଼ଲୁ ଏଇଟା ଘରକେ। ପ୍ରିୟ ମାମା ବି ତାର୍ ବାପା ନିକେ ନି ଯାଉଥେ, ଏଇଟା ଭଲସେ ଗଲାନ।
ତାପରେ ଛୁଆମାନଙ୍କର ଲାଗି ଏଇଟା ଡେଲି ୟୁଜ୍ ଲାଗି ଡ୍ରେସ୍ ଟିକେ ସବୁ ଅନା ହେଇଛେ। ଆଉ ଯେ ମାନେ ପ୍ରିୟୁକେ ବି ମାନେ ପିଲା ପେଣ୍ଟ ସାର୍ଟ ଟିକେ ଆନିକରି ପିନ୍ଧାସି ବୋଲି ସେ ତ ମେଞ୍ଚା ମେଞ୍ଚା ପାଇଛେ ବି, ଥୁଆ ହେଇଛେ, ନି କାଢ଼ବାର୍ ତାହେଲେ ମୁଇଁ। ଆଉ ପ୍ରାଂଶୀ ତ ସବୁବେଳେ ଏଇଟା ହିଁ ପସନ୍ଦ କରୁଛେ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।